अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚିନ୍ତା କରନି ଖୁସି, ମୁଁ ଏଇଠି ଅଛି। ତୁ ଭିତରକୁ ଯା, ସାର୍ଙ୍କୁ ସରି କହିଦେଇକି ଆସ, ଆଉ କହିବୁ କି ଏମିତି ଭୁଲ ଆଉ କେବେ ବି କରିବୁନି।
ତମେ ଆଜି ଯାହା କଲ କିଛି ଠିକ୍ କଲନି ଖୁସି। ତମେ ଜଣେ ଭଲ ଷ୍ଟୁଡେଣ୍ଟ ହେଇ ତମେ ଆଜି ଯାହା କଲ, ଏଥିରେ କଲେଜର ଇମେଜ ନଷ୍ଟ ହେଇଛି। କ'ଣ ଭାବିଥିବେ ସେ ଭଦ୍ରଲୋକ, କ'ଣ ଭାବିବେ ଯେତେବେଳେ ବାହାର ଲୋକ ଏକଥା ଶୁଣିବେ? ତମେ ଜାଣିଛ ସେ କିଏ? ସିଏ ହେଉଛନ୍ତି କରଣ ମହାପାତ୍ର। କରଣ ମହାପାତ୍ର।
ନାଇଁ ସାର୍, ମୁଁ ସତ କଥା କହୁଛି, ସେ ମୋ ଫେଣୀ।
Just shut up! ତମ ମୁହଁରୁ ଆଉ ପଦେ କଥା ମୁଁ ଶୁଣିବା ପାଇଁ ଚାହେଁନି ଖୁସି।
ସାର୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସିଏ ନା ମୋ ଫେଣୀ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତାହେଲେ ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛି, ତାପରେ ଯାଇକି ଆପଣ ବିଶ୍ୱାସ କରିବେ।
କି ଫଟୋ ଦେଖେଇବ ତମେ ମୋତେ ଖୁସି? କି ଫଟୋ ରଖିଛ ତମେ?
ସାର୍, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। ଏଇଟା ଦେଖିଲା ପରେ ନା ଆପଣ ବି ବୁଝିଯିବେ ଯେ ମୁଁ ସତ କହୁଛି।
ବାସ୍ ଖୁସି, ବାସ୍, ବହୁତ ହେଇଗଲା। ମୋର ଆଉ କିଛି ବି ଫଟୋ ଦେଖିବା ଦରକାର ନାହିଁ।
ସାର୍, ପ୍ଲିଜ୍ ସାର୍, ଆପଣ ଏଇ ଫଟୋ ଦେଖିବା ନିହାତି ଦରକାର। ମୁଁ
Shut up! କ'ଣ ଭାବୁଛ ତମେ ନିଜକୁ ଖୁସି? ମୋତେ ତ ଲାଗୁଛି ତମକୁ ଜଣେ ସାଇକୋଲୋଜିଷ୍ଟଙ୍କ ସହ ଦେଖା କରିବା ନିହାତି ଦରକାର। ତମେ ପାଗଳି ହେଇଗଲଣି।
ସରି ସାର୍।
ଦେଖ ଖୁସି, ତମେ ଜଣେ ବହୁତ ଭଲ ସେଫ୍ ଆଉ ତମେ ବହୁତ ଭଲ ରେଜଲ୍ଟ ବି କରିପାରିବ। ତେଣୁ ମୁଁ ତମକୁ ଆଉ ଗୋଟେ ଚାନ୍ସ ଦେଉଛି। ସପ୍ତାହକ ପରେ କରଣ ମହାପାତ୍ର ପୁଣି ଆମ କଲେଜକୁ ଆସିବେ। ମୁଁ ଆଶା କରୁଛି ତାଙ୍କୁ ଦେଖି ତମେ ପୁଣି ଥରେ ଯେମିତି ପାଗଳାମି ନ କର। ଏଥିରେ ଆମ କଲେଜର ନାଁ ପଡ଼ୁଛି ଖୁସି। Try to understand.
Yes sir.
ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି ଖୁସି, ଯଦି ତମେ ପୁଣି ଥରେ କିଛି ହରକତ କଲ ତାହେଲେ ସେଇଦିନ ହିଁ ହବ କଲେଜରେ ତମର ଶେଷ ଦିନ। ବୁଝିପାରିଲ?
ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଏମିତି ବିହେଭ୍ କରିବିନି।
ଠିକ୍ ଅଛି, ତମେ ଏବେ ଆସିପାର।
ମାମା, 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 ଜଲ୍ଦି ଆସ।
କଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛୁ ଯେ?
ମାମା, କରଣ ଆସିଗଲାଣି।
କଣ କହିଲୁ? କରଣ ଫେରି ଆସିଲାଣି? ହେ ଭଗବାନ, ହେ ଈଶ୍ୱର, ଯାଅ ମୋ ପୁଅକୁ ତମେ ଭଲରେ ଭଲରେ ଫେରେଇ ଆଣିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।